ଜୟ ଶ୍ରୀରାମ। ଯେତେବେଳେ ପ୍ରଭୁ ନଳ ନୀଳ ହନୁମାନଙ୍କ ସହିତ କଥୋପକଥନ ହେଉଛନ୍ତି, ସେହି ସମୟରେ ପ୍ରଭୁ ରାମଙ୍କ ପାଦ ତଳେ ଗୋଟିଏ ବେଙ୍ଗଟିଏ ରହିଯାଇଛି। ଆଉ ସେଇ ବେଙ୍ଗଟିଏ ପ୍ରଭୁଙ୍କ ପାଦ ତଳେ ରହିଯାଇଛି, ପ୍ରଭୁ ତାପରେ ପାଦ ପକେଇ ଦେଇଛନ୍ତି। ଦେଖିଲେ ପ୍ରଭୁ, ଯେତେବେଳେ ପ୍ରଭୁ ଶ୍ରୀରାମ ପାଦ ତଳେ ବେଙ୍ଗଟିଏ ଅଟକି ଯାଇଛି, ସେତେବେଳେ ପାଦକୁ ଉଠେଇ ବେଙ୍ଗକୁ ଆଉଁସିବାକୁ ଲାଗିଲେ ଆଉ ପଚାରିଲେ, ହେ ବେଙ୍ଗ, ତୁମେ ମୋ ପାଦ ତଳେ ରହିଛ, ହେଲେ କୌଣସି ଚିତ୍କାର ନାହିଁ, କୌଣସି ପାଟି ତୁମେ କରୁନ, ତୁମକୁ କ'ଣ କଷ୍ଟ ହେଉନି? ଏହି ସମୟରେ ବେଙ୍ଗ କହିଲା, ତାହେଲେ ଜଗତରେ ଯେତେବେଳେ ଯିଏ କଷ୍ଟ ଦିଏ, ମୁଁ ସେତେବେଳେ ପ୍ରଭୁ ଆପଣଙ୍କୁ ଡାକେ। ଯେତେବେଳେ ଆପଣ ନିଜେ ସ୍ୱୟଂ ମୋତେ କଷ୍ଟ ଦେଇ ଚାଲିଛନ୍ତି, ମୁଁ ବା କାହାକୁ ଡାକିବି? ବରଂ ରାମଙ୍କର ପାଦ ତଳେ ରହି ମରିଯିବା କେତେ ଜଣଙ୍କ ଭାଗ୍ୟରେ ଅଛି। ତେଣୁ ଆପଣଙ୍କର ପାଦ କୋମଳଠୁ କୋମଳ, ଏହା କଷ୍ଟ ନଥିଲା, ବରଂ ମୋ ପାଇଁ ଆନନ୍ଦ ଥିଲା। ସତରେ ମଣିଷ ଯେତେବେଳେ ଯାହାକୁ ଦୁଃଖ ଜଣାଏ, ସେଇ ଯଦି ଦୁଃଖ ଦିଏ, ଆଉ ଦୁଃଖ କାହାକୁ ଜଣାଇବ? ତ ସେଥିପାଇଁ ବେଳେବେଳେ ମଣିଷ ବହୁତ କଷ୍ଟ ଭିତରେ ରହେ। ଯଦି ଦୁଃଖ ଶୁଣିବା ଲୋକ, ଦୁଃଖ ବୁଝିବା ଲୋକ ଆଉ ଦୁଃଖକୁ ଲାଘବ କରିବା ଲୋକ ଯଦି ଦୁଃଖ ଦେଇ ଚାଲେ, ସେତେବେଳେ ସେ କଷ୍ଟଟା ସବୁଠୁ ଅଧିକ ହୋଇଚାଲେ।